ଚତୁର୍ଥ ଓ ପଞ୍ଚମ ଦିବସରେ ଛଅ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପୋଲସରା ନିର୍ବାଚନ ମଣ୍ଡଳୀ ପୋଲସରା ବ୍ଲକର ଛଅ ଗୋଟି ଗ୍ରାମ ପଞ୍ଚାୟତରେ ଚତୁର୍ଥ ପଞ୍ଚମ ଦିବସରେ ଡିସେମ୍ବର 16 ଏବଂ 17 ତାରିଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସକେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୋଲସରା ଚତୁର୍ଥ ଦିବସର ଦିନ ନିମିନା, ଢୁଙ୍କାପଡା ହୋଇଥିବା ବେଳେ ପଞ୍ଚମ ଦିନରେ ରୁମାଗଡ଼, ଜକର, ମଥୁରା, ସୋଡ଼କ ପଞ୍ଚାୟତରେ ଅନୁଷ୍ଠିତ ବିଏସକେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ପୋଲସରା ବ୍ଲକ ବିଡ଼ିଓ ସୁରଞ୍ଜନ କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହୋଇଥିଲା। ଏହା ସହିତ ବିଧାୟକ ଶ୍ରୀ ସାହୁ ଓ ବିଡ଼ିଓ ଶ୍ରୀ ମିଶ୍ର ସମସ୍ତ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ବିଷୟରେ ଅବଗତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମ ଗୁଡ଼ିକରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷା ସଂଯୁକ୍ତା ବାଡ଼ତ୍ୟା, ଏବିଡ଼ିଓ ଧନରାଜ ପରିଡ଼ା, ସିଡିପିଓ କୁନ୍ତଳା କୁମାରୀ ନାୟକ, ବ୍ଲକ ସଭାପତି ସୁରେନ୍ଦ୍ରନାଥ ପ୍ରଧାନ, ସମ୍ପାଦକ ଅଶୋକ ବିଷୋୟୀ, ସ୍ଥାନୀୟ ସରପଞ୍ଚ କୁନି ଜେନା, ହରପ୍ରିୟା ସାହୁ, ପ୍ରଦୀପ କୁମାର ନାୟକ, ଶଙ୍କର ସେଠୀ, ସମିତି ସଭ୍ୟ ଓ ସଭ୍ୟା ଦେବରାଜ ସେଠୀ, ଆରତୀ ବିଷୋୟୀ, ଭଗବାନ ପ୍ରଧାନ, ବିକ୍ରମ ନାୟକ, ବସନ୍ତ ଜେନା, ଉଦାନ ପ୍ରଧାନ, ଚିତ୍ରସେନ ଜେନା, ତୋଫାନ ବେହେରା, ବନିତା ମହାନ୍ତି, ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବକ, ଯୋଗାଣ ସହାୟକ, ଏମବିକେ, ଅଙ୍ଗନବାଡ଼ି ସମେତ ଗ୍ରାମବାସୀ ଉପସ୍ଥିତ ରହି ସକ୍ରିୟ ଭାବେ ସହଯୋଗ କରିଥିଲେ।
ଘର, ଜମି, ଜାଗା ବନ୍ଧା ପକାଉଥିଲେ। ଆଜି ସେଇ ଯୋଉ ବିଶ୍ୱାସ ଆଶା ରଖି ଆପଣମାନେ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ପାଞ୍ଚ ପାଞ୍ଚ ଥର ଏ ରାଜ୍ୟର ଶାସନ ଭାର ଦେଇଛନ୍ତି, ସେ ଆଶା ବିଶ୍ୱାସ ଆଜି ପୂରଣ କରୁଛନ୍ତି ଆମମାନଙ୍କର। କୌଣସି ପରିସ୍ଥିତିରେ ଭଗବାନ କରନ୍ତୁ କୌଣସି ପରିବାରକୁ ରୋଗ ନ ଆସୁ। ଯଦି ବା ରୋଗ ଆସେ, ଇଏ ନବୀନ ବାବୁଙ୍କର ଏଇ ରକ୍ଷା କବଚ ଧରି ଆମେ ସାରା ଓଡ଼ିଶାରେ 220 ମେଡିକାଲରେ ଚିକିତ୍ସା ହେଇପାରିବା। ଓଡ଼ିଶା ବାହାରେ ସୁରାଟ, ବମ୍ବେ, ଦିଲ୍ଲୀ, ମାଡ୍ରାସ, ରାୟପୁର, ବିଶାଖାପାଟଣା, କାଲକାଟା ଏମିତି ବଡ଼ ବଡ଼ ସହରରେ ଏଇ ଟିମ୍ କାର୍ଡ ଧରି ଆପଣମାନଙ୍କୁ ଦିଆଯିବ। ଯୋଉ ଦିଆଯିବ କାର୍ଡ, ସେ ଭିତରେ ଲେଖା ହେଇଛି କୋଉ କୋଉ ମେଡିକାଲରେ ଆପଣ ବିନା ପଇସାରେ ଚିକିତ୍ସା ହେଇପାରିବ ଏଇ କାର୍ଡ ଧରି।
ଆମନ୍ତ୍ରିତ କରୁଛି ଦୁଲି ପ୍ରଧାନ, ଦୁଲି ସାହୁ, ସବିତା ସାହୁ ସାର୍ଙ୍କୁ ଗୋଟେ ଜୋରଦାର ହୁଳହୁଳି ସହିତ ପୁଣି।
3 କୋଟି 52 ଲକ୍ଷ ଲୋକଙ୍କୁ ଏଇ ଯୋଜନାରେ ସାମିଲ କରୁଛୁ। ସରକାରଙ୍କର ମୁଖ୍ୟ ଆଭିମୁଖ୍ୟ ଯେ ଚିକିତ୍ସା ପାଇଁ ଖର୍ଚ୍ଚର ବାଧକ ନ ସାଜୁ। ରୋଗ ଯେତେବେଳେ ହେଉଥିଲା, ମେଡିକାଲକୁ ଗଲେ ଡାକ୍ତର କହୁଥିଲା 2 ଲକ୍ଷ ଟଙ୍କା ଦରକାର ଅପରେସନ ପାଇଁ। ସେତେବେଳେ ଆମେ ପରିବାର ଲୋକଙ୍କୁ ବଞ୍ଚେଇବା ପାଇଁ ଘର, ଜମି, ଜାଗା ବନ୍ଧା ପକାଉଥିଲେ। ଆଜି ସେଇ ଯୋଉ ବିଶ୍ୱାସ ଆଶା ରଖି ଆପଣମାନେ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ପାଞ୍ଚ ପାଞ୍ଚ ଥର ଏ ରାଜ୍ୟର ଶାସନ ଭାର ଦେଇଛନ୍ତି, ସେ ଆଶା ବିଶ୍ୱାସ ଆଜି ପୂରଣ କରୁଛନ୍ତି ଆମମାନଙ୍କର। କୌଣସି ପରିସ୍ଥିତିରେ ଭଗବାନ କରନ୍ତୁ କୌଣସି ପରିବାରକୁ ରୋଗ ନ ଆସୁ। ଯଦି ବା ରୋଗ ଆସେ, ଇଏ ନବୀନ ବାବୁଙ୍କର ଏଇ ରକ୍ଷା କବଚ ଧରି ଆମେ ସାରା ଓଡ଼ିଶାରେ 220 ମେଡିକାଲରେ ଚିକିତ୍ସା ହେଇପାରିବା। ଓଡ଼ିଶା ବାହାରେ ସୁରାଟ, ବମ୍ବେ, ଦିଲ୍ଲୀ, ମାଡ୍ରାସ, ରାୟପୁର, ବିଶାଖାପାଟଣା, କାଲକାଟା ଏମିତି ବଡ଼ ବଡ଼ ସହରରେ ଏଇ ଟିମ୍ କାର୍ଡ ଧରି ଆପଣମାନଙ୍କୁ ଦିଆଯିବ। ଯୋଉ ଦିଆଯିବ କାର୍ଡ, ସେ ଭିତରେ ଲେଖା ହେଇଛି କୋଉ କୋଉ ମେଡିକାଲରେ ଆପଣ ବିନା ପଇସାରେ ଚିକିତ୍ସା।